ଦର୍ଶକ ବନ୍ଧୁ, ଏ ଶୀର୍ଷକ ହେଉଛି ଭାଗ୍ୟ ଭଲ ଥିଲେ ଭାରତ ସହିତ ଲାଗନି। ଏ କହୁଛନ୍ତି କିଏ ନା ନୱାଜ ଶରୀଫ। ନୱାଜ ଶରୀଫ ହେଉଛନ୍ତି ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କର ବଡ଼ ଭାଇ ତଥା ନୱାଜ ଶରୀଫ ନିଜେ ମଧ୍ୟ ପାକିସ୍ତାନରେ ଦୀର୍ଘ ଦେଢ଼ ଦଶନ୍ଧିରୁ ଅଧିକ ସମୟ ଧରି ଶାସନ ଗାଦିରେ ବସିଥିଲେ। ନୱାଜ ଶରୀଫ ଇଂଲଣ୍ଡରେ ରହୁଥିଲେ, ତା ପରବର୍ତ୍ତୀ ସମୟରେ ସେ ଇସଲାମାବାଦ ମଧ୍ୟ ଆସିଛନ୍ତି। ଆଉ ନୱାଜ ଶରୀଫ ତାଙ୍କ ଭାଇଙ୍କୁ ପରାମର୍ଶ ଦେଉଛନ୍ତି, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫକୁ, ଯଦି ଭାଗ୍ୟ ଭଲ ଅଛି ଭାରତ ସହିତ ଲାଗ ନାହିଁ। ପାକିସ୍ତାନର ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ। ପାକିସ୍ତାନ 134 ବିଲିୟନ ଡଲାର ଋଣ ଭାରରେ ବୁଡ଼ିକି ଅଛି। ଗତ ଅକ୍ଟୋବର ପରଠାରୁ ପାକିସ୍ତାନରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର ଯଥେଷ୍ଟ ବଢ଼ିଛି। ଏଭଳି ସ୍ଥିତିରେ ପାକିସ୍ତାନ ଗୋଟିଏ ଯୁଦ୍ଧର ମୁକାବିଲା କରିବା ସମ୍ଭବ କି? ତେଣୁ ତାଙ୍କ ଭାଇଙ୍କୁ ସେ ପରାମର୍ଶ ଦେଇଛନ୍ତି ଯେ କେବଳ ସମ୍ମୁଖ ଯୁଦ୍ଧକୁ ଛାଡ଼ି ଅନ୍ୟ ବାଟରେ ମଧ୍ୟ ଏ ଘଟଣାର ବର୍ତ୍ତମାନ ପରିସ୍ଥିତିର ସମାଧାନ ବାହାରି ପାରିବ, ତା ଉପରେ ଫୋକସ୍ ଦିଅ। ଏଭଳି ସ୍ଥିତିରେ ବିଲାୱଲ ଭୁଟ୍ଟୋ ତାଙ୍କ ପରିବାରକୁ ନେଇ କାନାଡ଼ାରେ ଛାଡ଼ିଲେଣି ଏବଂ ତାଙ୍କର ଯେ ଆର୍ମି ଚିଫ୍ ଅଛନ୍ତି ତାଙ୍କ ପରିବାରକୁ ସେ ଇଂଲଣ୍ଡ ପଠାଇଲେଣି। ଅର୍ଥାତ୍ କିଛି ଠିକ୍ଠାକ୍ ନାହିଁ ପାକିସ୍ତାନରେ, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି। ଭାରତର ଆକ୍ସନ ପରେ ଛାନିଆ ହୋଇଯାଇଛି ପାକିସ୍ତାନ। ଏକାଧିକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପରେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ଖାସ କରି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫକୁ ବା ଶେହବାଜ ସରକାରଙ୍କୁ ନୱାଜ ଶରୀଫ ପରାମର୍ଶ ଦେଇଛନ୍ତି, କାରଣ ନୱାଜ ଶରୀଫ ଜଣେ ଭେଟରାନ ପଲିଟିସିଆନ ଯିଏ ଗତ 4 ଦଶନ୍ଧି ଧରି ରାଜନୀତିରେ ଅଛନ୍ତି ଏବଂ ପାକିସ୍ତାନର ଅନ୍ୟତମ ସର୍ବବୃହତ ପଲିଟିକାଲ ପାର୍ଟିର ମଧ୍ୟ ସେ ବର୍ତ୍ତମାନ ଆଡ଼ଭାଇଜର ଅଛନ୍ତି। ତାଙ୍କ ସାନ ଭାଇ ଯିଏ କ୍ଷମତାର ମଙ୍ଗ ଧରିଛନ୍ତି ଶେହବାଜ ଶରୀଫ, ତାଙ୍କୁ ସେ ପରାମର୍ଶ ଦେଇଛନ୍ତି, କହିଛନ୍ତି ଭାରତ ସହିତ ଲାଗ ନାହିଁ। ପୂର୍ବ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ବର୍ତ୍ତମାନ ସାନ ଭାଇଙ୍କୁ ଏ ପରାମର୍ଶ ଦେବା ସମ୍ପର୍କିତ ଖବର ପାକିସ୍ତାନର ଅନେକ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ପାକିସ୍ତାନର ଖବରକାଗଜରେ ମଧ୍ୟ ତାଙ୍କର ବୟାନ ବି ପ୍ରକାଶ ପାଇଛି। ଏବେ ଉପୁଜିଥିବା ସ୍ଥିତିର ସମାଧାନ ପାଇଁ ସେ ଭିନ୍ନ ପରାମର୍ଶ ଦେଇଥିବା ଚର୍ଚ୍ଚା ହୋଇଛି। ବିଶେଷ କରି ସମ୍ମୁଖ ଯୁଦ୍ଧରୁ ବିରତ ରହି କେମିତି ବର୍ତ୍ତମାନ ପରିସ୍ଥିତିର ସମାଧାନ ହୋଇପାରିବ ସେ ଦିଗରେ ମଧ୍ୟ ତାଙ୍କୁ ବୁଝାଇଥିବା ଏ ଖବରକାଗଜ ଗୁଡ଼ିକରେ ଉଲ୍ଲେଖ କରାଯାଇଛି। ଏ ମଧ୍ୟରେ 6 ରାଷ୍ଟ୍ରଙ୍କ ସହିତ ମଧ୍ୟ ଆଲୋଚନା କରିଛି ପାକିସ୍ତାନ ବା ପାକିସ୍ତାନର ବିଦେଶ ମନ୍ତ୍ରାଳୟ, ଯେଉଁଥିରେ ଚୀନ ସହିତ ସର୍ବାଧିକ ସମୟ ସେମାନେ କଥା ହୋଇଛନ୍ତି। ଭାରତକୁ ସମର୍ଥନ ପ୍ରସଙ୍ଗରେ ଅନେକ ଗୁଡ଼ିଏ ବିଶ୍ୱ ରାଷ୍ଟ୍ର ସେମାନେ ଭାରତକୁ ସମର୍ଥନ କରିବା ପରେ ପାକିସ୍ତାନ ଏବେ ଏକଘରିକିଆ ହୋଇଯାଇଛି, ଯେଉଁଥିପାଇଁ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଭାରତ ପାକିସ୍ତାନ ବିରୋଧରେ କୂଟନୈତିକ ସ୍ତରରେ ବଡ଼ ପଦକ୍ଷେପ ନେଇସାରିଛି ଏବଂ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଭାରତ ସବୁଦିନ ନେଉଛି। ତା ପରବର୍ତ୍ତୀ ସମୟରେ ପାକିସ୍ତାନ କିଭଳି ଭାବରେ ଏ ଘଟଣାକୁ ପ୍ରତିକ୍ରିୟା ପ୍ରକାଶ କରିବ ସେ ନେଇ ମଧ୍ୟ ପରାମର୍ଶ ଲୋଡ଼ୁଛି ଅନ୍ୟ ରାଷ୍ଟ୍ରର। ଏ ସମ୍ପର୍କରେ କର୍ଣ୍ଣେଲ ସଞ୍ଜୟ ନାୟକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରିବା। କର୍ଣ୍ଣେଲ ନାୟକ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯେଉଁ ପ୍ରସଙ୍ଗରେ ବର୍ତ୍ତମାନ ଆମେ ଆଲୋଚନା କରୁଛନ୍ତି ଯେ ପାକିସ୍ତାନର ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ସରକାରର ଯିଏ ଆଡ଼ଭାଇଜର, ଯାହାଙ୍କ ସାନ ଭାଇ ବର୍ତ୍ତମାନ କ୍ଷମତାରେ ଅଛନ୍ତି ନୱାଜ ଶରୀଫ, ସେ ତାଙ୍କୁ ବୁଝାଉଛନ୍ତି ଯେ ଭାରତ ସହିତ ସିଧାସଳଖ ଲାଗ ନାହିଁ। 134 ବିଲିୟନ ଡଲାରରେ ଯେଉଁ ଋଣ ଭାରରେ ଯେଉଁ ଦେଶ ବୁଡ଼ିଛି, ଯେଉଁ ଦେଶର ଅତ୍ୟାବଶ୍ୟକ ସାମଗ୍ରୀର ଦର ମହଙ୍ଗା, ସେ ଦେଶ ଗୋଟେ ଯୁଦ୍ଧକୁ ବରଦାସ୍ତ କରିପାରିବ କି ଯଦି ସମ୍ମୁଖ ଭାବରେ ସେମାନେ ଲଢ଼େଇ କରୁଛନ୍ତି? ଏବଂ ନୱାଜ ଶରୀଫଙ୍କର ବୟାନକୁ ଆପଣ କେମିତି ଦେଖୁଛନ୍ତି?
Political leader, Pakistan political leader ଯାହା କୁହନ୍ତୁ ତାର କିଛି ଭ୍ୟାଲୁ ନାହିଁ। ସମସ୍ତେ ଜାଣିଛନ୍ତି ସିଏ ହେଉଛନ୍ତି ସିଲେକ୍ଟେଡ, not elected. ଏବଂ ସେ ଆର୍ମି ହେଉଛି ମେନ୍। ଯେଉଁ ଆମର ମୁଲ୍ଲା ମୁନିର ଅଛନ୍ତି ତାଙ୍କର ଆର୍ମି ହେଡ୍, ସିଏ ଏଇ ଯୋଉ ଆତଙ୍କଟାକୁ, ଏଇ ଯୋଉ ଆଟାକଟାକୁ ସିଏ ଭଡ଼କାଇଛନ୍ତି। ତେଣୁ ସମସ୍ତେ ଜାଣିଛନ୍ତି, ପୃଥିବୀରେ ସମସ୍ତେ ଜାଣିଛନ୍ତି ସେଠି ପାକିସ୍ତାନରେ ଗୋଟେ ଡେମୋକ୍ରେସି ବୋଲି କିଛି ନାହିଁ। ସେଠି ଇଲେକ୍ଟେଡ ରୁହନ୍ତିନି, ସେଠି ସିଲେକ୍ଟେଡ ପ୍ରାଇମ ମିନିଷ୍ଟର ହୁଅନ୍ତି। ଆର୍ମି ଯାହାକୁ ଚାହିଁବ ତାକୁ ବସେଇବ, ଯାହାକୁ ଚାହିଁବ ତାକୁ ଜେଲରେ ଡାଳିବ। ତେଣୁ ନୱାଜ ଶରୀଫ ଯାହା ବି କହୁଛନ୍ତି ସେ ତାଙ୍କ କଥାରେ କିଛି ଭ୍ୟାଲୁ ନାହିଁ। ହଁ, ଏବେ କହିକି ଲାଭ ବି କଣ? ଯଦି ପ୍ରଥମେ ଦେଖନ୍ତୁ, ଆର୍ମି ଉପରେ କେହି ତାଙ୍କର ଲିଡର ନାହାନ୍ତି। ଆର୍ମିକୁ କହିବ, ଆର୍ମିକୁ ତାଗିଦ କରିବ, ଆର୍ମିକୁ କଣ୍ଟ୍ରୋଲ କରିବ, କେହି ନାହାନ୍ତି। ତେଣୁ ଆର୍ମି ସେ ଚଳାଉଛି। ନୱାଜ ଶରୀଫଙ୍କର ଯୋଉ କଥା ଅଛି ସେଟା ଭ୍ୟାଲୁ ନାହିଁ। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ, ସେତେବେଳେ ମଧ୍ୟ ସିଏ ଯୋଉ କାର୍ଗିଲରେ ଆସିଥିଲେ, ତାଙ୍କର ସେତେବେଳେ ସୈନ୍ୟ ହେଡ୍ ଥିଲେ ଯୋଉ ମୁଶରଫ ଥିଲେ, ସିଏ ମଧ୍ୟ ତାଙ୍କ କଥା ଶୁଣି ନଥିଲେ। I think ଦେଶର ଗୋଟେ ପ୍ରଧାନମନ୍ତ୍ରୀ, ତାଙ୍କୁ ଜଣା ବି ନାହିଁ ଯେ କାର୍ଗିଲରେ ଲଢେଇ ଚାଲିଛି। କିନ୍ତୁ ତାଙ୍କର କିଛି ପାକିସ୍ତାନ ହେଉଛି ଏକ ଆର୍ମି ଶାସନ, ସେଠି ରୁଲିଂ, ସେଠି କିଛି ବି ସେଠି ପଲିଟିକାଲ ଲିଡର ମାନଙ୍କର କିଛି ଭ୍ୟାଲୁ ନାହିଁ, ତାଙ୍କ କଥା କେହି ଶୁଣନ୍ତି ନାହିଁ।
କିନ୍ତୁ ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ଇଏ ତ ସତ କଥା, ତିନୋଟି ଏରେ ଚାଲେ, ଆଲ୍ଲାହ, ଆମେରିକା, ଆର୍ମି, ଏ ତିନୋଟି ଏରେ ତ ପାକିସ୍ତାନ ଚାଲୁଛି। କିନ୍ତୁ ସମ୍ଭବତଃ ବର୍ତ୍ତମାନ ସମୟରେ ନୱାଜ ଶରୀଫଙ୍କ ସରକାରର କିଛି ବି ଷ୍ଟେକ୍ ଅଛି କି? ଆପଣ ୟା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ସମସ୍ତେ ଗୋଟେ ପ୍ରକାରର କଥା କହୁଛି। କେତେବେଳେ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଆମେ 30 ବର୍ଷ ହେଲାଣି ପାକିସ୍ତାନରେ ଆତଙ୍କବାଦୀ ପାଳିଛୁ, କେତେବେଳେ ତାଙ୍କର ରାଷ୍ଟ୍ରପତି କ'ଣ କହିଲେଣି, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପୂର୍ବ ପ୍ରଧାନମନ୍ତ୍ରୀ ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଉଛନ୍ତି। ଏ ଯେଉଁ ଭିନ୍ନ ପ୍ରକାରର ମତବାଦ ଆସୁଛି, ଆପଣଙ୍କୁ ଲାଗୁଛି କି ଯେ ପାକିସ୍ତାନରେ କେହି କାହା କଥା ଶୁଣନ୍ତି ନାହିଁ, ଷ୍ଟ୍ରାଟେଜି କେବଳ ଜଣିଏ ଆଇଏସ୍ଆଇ ଏବଂ ଆର୍ମି?
ଦେଖନ୍ତୁ, ସେଠି ପଲିଟିକାଲ ଯେଉଁ ଦଉଛନ୍ତି, ବର୍ତ୍ତମାନ ସ୍ପିଚ୍ ଦଉଛନ୍ତି, ଯେଉଁ ତାଙ୍କ ଇଏ ଦଉଛନ୍ତି, ସେଟା ଭ୍ୟାଲୁଲେସ୍। ସେମାନେ ହଉଛନ୍ତି ଆର୍ମିର ମୁଖଟା, ଆର୍ମିର ପ୍ରବକ୍ତା। ସେମାନେ ଆର୍ମିର ସ୍ପୋକ୍ସ ପର୍ସନ ହେଇକି ସେମାନେ କହୁଛନ୍ତି ଏବଂ ଆର୍ମି ଚାହୁଁଛି ଯେ ପାକିସ୍ତାନ ଏବଂ ଇଣ୍ଡିଆ ଭିତରେ ଗୋଟେ କାଶ୍ମୀର ଯେଉଁ ଇସ୍ୟୁ, ସେ ଇସ୍ୟୁଟା ରହୁ, ନରହିଲେ ସେଠି ଭ୍ୟାଲୁ କିଛି ହବନି, କାହିଁକିନା ଫଣ୍ଡିଙ୍ଗ ହବନି। ଏବଂ ପାକିସ୍ତାନ ସବୁ ଆମର ଯେଉଁ ଆରବ କଣ୍ଟ୍ରିରୁ ଯେଉଁ ଫଣ୍ଡିଙ୍ଗ ଆଣୁଛି, ହଁ, ତୁର୍କୀରୁ ଆଣୁଛି, ଚାଇନାରୁ ଆଣୁଛି, ଆପଣ ଅଜରବାଇଜାନରୁ ଆଣୁଛି, ସେ ଫଣ୍ଡିଙ୍ଗ ବନ୍ଦ ହେଇଯିବ। ତେଣୁ କାଶ୍ମୀର ନାଁରେ ସେମାନେ କଣ ତାଙ୍କର ଚାଲିଛି, ତାଙ୍କର ନାଟକ ଚାଲିଛି। ଏବଂ ପଲିଟିସିଆନ ଯେଉଁ ହେଲା, ଯେଉଁ ପାର୍ଟି ପାକିସ୍ତାନର ଯେଉଁ ବି ପାର୍ଟି ଆସୁ, ସେଥିରେ କିଛି ଭ୍ୟାଲୁ ନାହିଁ। ଆର୍ମି ଯାହା ବି ଚାହିଁବ ସେୟା କରିବ। ସେଠି ରାଷ୍ଟ୍ରପତି ଶାସନ ନାହିଁ, ସେଠି କଣ ଆର୍ମି ଚଳାଏ ସବୁ। ତେଣୁ ତାଙ୍କ କଥା ଯେତେବେଳେ ଆର୍ମି ଚିଫ ଯେଉଁ କଥା କୁହନ୍ତି ଭଲ କୁହନ୍ତି, ପାକିସ୍ତାନ ଆର୍ମି ଚିଫ ଯେଉଁ କଥା କୁହେ ଭଲ କୁହେ ୟା ମନ୍ଦ କୁହେ, ପବ୍ଲିକ ସେଇଟାକୁ ଶୁଣନ୍ତି ଏବଂ ପଲିଟିକ୍ସ ତାକୁ ଫଲୋ କରନ୍ତି, ପଲିଟିସିଆନ ତାକୁ ଫଲୋ କରନ୍ତି ଏବଂ ସେଇ ଅନୁସାରେ ସେମାନେ ତାଙ୍କର ଯେଉଁ ଡିପ୍ଲୋମାଟିକ, ତାଙ୍କ ଯେଉଁ ଡିପ୍ଲୋମାଟିକ ସେଇଟା ଚଲାନ୍ତି। ତେଣୁ ତାଙ୍କ କଥା କିଛି ଭ୍ୟାଲୁ ନାହିଁ। ଆଜି ନୱାଜ ସରିଫ ଯେଉଁ କହୁଛନ୍ତି, ନିଜେ ମଧ୍ୟ ଜାଣିଛନ୍ତି 99ରେ କାର୍ଗିଲ ଯୁଦ୍ଧ ହେଇଥିଲା, ସେଥିରେ ମୁଁ ମଧ୍ୟ ନିଜେ ଜଣେ କ୍ୟାପ୍ଟେନ ହିସାବରେ ମୁଁ ମଧ୍ୟ ଲଢିଥିଲି, କିନ୍ତୁ ତାଙ୍କ କିଛି ଭ୍ୟାଲୁ ନାହିଁ। ସେ ଜାଣିନାହାନ୍ତି ଯେ ସେ ପ୍ରଧାନମନ୍ତ୍ରୀ ଜାଣିନାହାନ୍ତି ତାଙ୍କ ଦେଶ ମାନେ ଭାରତ ଉପରେ ଆଟାକ୍ କରୁଛି।
କାଶ୍ମୀର ସହିତ ଲଢ଼ୁଥିଲା ସେତେବେଳେ ମୁଶାରଫ କ'ଣ ରଣନୀତି ପ୍ରସ୍ତୁତ କରିଥିଲେ ତା ବି ସେତେବେଳେ ନୱାଜ ସରିଫଙ୍କୁ ଜଣାନଥିଲା। ଠିକ୍ କଥା। ଅନେକ ଅନେକ ଧନ୍ୟବାଦ। କର୍ଣ୍ଣେଲ ସଞ୍ଜୟ ନାୟକ ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ ଯେ ପାକିସ୍ତାନ ଛାନିଆ ହେବାର କାରଣ ରହିଛି ଆଉ ନୱାଜ ସରିଫ ମଧ୍ୟ ପରାମର୍ଶ ଦେବା ଠିକ୍ କଥା, କିନ୍ତୁ ନୱାଜ ସରିଫଙ୍କର ପରାମର୍ଶକୁ କିଏ ମାନୁଛି? ସେଠି ଆର୍ମି ଯାହା ଚାହିଁବ, ବର୍ତ୍ତମାନ ସମୟରେ ଆଇଏସ୍ଆଇ ଯାହା ଚାହିଁବ ପାକିସ୍ତାନ ସେୟା କରିବ ଏବଂ ଭାରତର ପଦକ୍ଷେପ କ'ଣ ହେବ ତା ମଧ୍ୟ ସମସ୍ତଙ୍କୁ ଜଣା ନାହିଁ। ଖୁବ୍ ଶୀଘ୍ର ଏ ପଦକ୍ଷେପ ସମ୍ପର୍କରେ ଦେଶ ଦେଖିବ।